ଜଙ୍ଗଲରେ କଟୁଛି ବୃଦ୍ଧାଙ୍କ ଜୀବନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ବାଘମୁଣ୍ଡ ପଞ୍ଚାୟତ ବାଘମୁଣ୍ଡ ଗାଁରେ ଅଭାବନୀୟ ଦୃଶ୍ୟ। ଲିଭି ଯାଇଛି ମଣିଷ ପଣିଆ। ଆହା କହିବାକୁ ନା ଅଛି ଜନ୍ମକଲା ପୁଅ ନା ସ୍ୱାମୀ, ଆପଣାର ବୋଲି କେହି ବି ନାହିଁ। ବର୍ଷ ବର୍ଷ ଧରି ଦିନ କାଟି ଆସୁଛନ୍ତି 60 ବର୍ଷିଆ ବୃଦ୍ଧା ମଝି ଜଙ୍ଗଲରେ। ଆଖପାଖରେ ଘୁରି ବୁଲୁଛନ୍ତି ହିଂସ୍ର ଜୀବଜନ୍ତୁ। କେତେବେଳେ ବି ବୃଦ୍ଧାଙ୍କ ଚାଲିଯାଇପାରେ ଜୀବନ। ଖରା, ବର୍ଷା, ଶୀତ, ପବନ ସବୁକୁ ଛାତିରେ ପଥର କରି ବଞ୍ଚି ଆସୁଛନ୍ତି ବୃଦ୍ଧା। ବାରେ ମଣିଷ ନିଜ ସ୍ୱାର୍ଥ ପାଇଁ ଭୁଲି ଯାଉଛନ୍ତି ମାନବିକତା। ଟିକିଏ ହେଲେ ବି କାହା ଉପରେ ଦୟା ନାହିଁ। ସତରେ କ'ଣ ମଣିଷ ନିଜ ସୁଖ ପାଇଁ ଅନ୍ୟର ଦୁଃଖ ତାକୁ ଦେଖାଯାଏନି? ଏ ଅସହାୟ ବୃଦ୍ଧାକୁ ଆହା ପଦେ କହିବାକୁ କେହି ନାହାନ୍ତି। ଫୋନ୍ ମାଧ୍ୟମରେ ଖବର ଆସିଥିଲା ଆମ ସତ୍ୟ ନ୍ୟୁଜ୍ 24 ସାମ୍ବାଦିକ ଭାଇଙ୍କ ପାଖକୁ। ଆଉ ଆମେ 17 ତାରିଖ ସୋମବାର ଦିନ ବାହାରି ପଡ଼ିଥିଲୁ ବାଘମୁଣ୍ଡ ଗ୍ରାମର ଜଙ୍ଗଲରେ ରହୁଥିବା ଅସହାୟ ବୃଦ୍ଧାଙ୍କ ପାଖ। ସେ ଦୃଶ୍ୟ ଆମେ ଦେଖି କିଛି ସମୟ ପାଇଁ ନୀରବ ରହିଯାଇଥିଲୁ ଓ ବୃଦ୍ଧା ମାଙ୍କୁ ପଚାରିଥିଲୁ ତାଙ୍କ ସଠିକ୍ ଠିକଣା। କିନ୍ତୁ ବୃଦ୍ଧାଙ୍କ କଣ୍ଠରୁଦ୍ଧ କଥାବାର୍ତ୍ତାରୁ ଯାହା ଜଣାପଡ଼ୁଥିଲା ଯେ ତାଙ୍କ ମାନସିକ ସ୍ଥିତି ଠିକ୍ ନାହିଁ। ନିଜର ପରିଚୟ ସବୁ ଭୁଲି ଯାଇଛନ୍ତି। ପେଟକୁ ଖାଇବା ପାଇଁ ମୁଠେ ଦାନା ନାହିଁ। ଗ୍ରାମର ଲୋକେ କେବେ କେବେ କିଏ କ'ଣ ଖାଇବାକୁ ଦିଏ ଦି ମୁଠା, ତାହା ଖାଇ କଟିଯାଏ ବୃଦ୍ଧାଙ୍କ ଗୋଟିଏ ଦିନ। ଏମିତି ଦିନରାତି କାଟି ଆସୁଛନ୍ତି ଭଙ୍ଗା କୁଡ଼ିଆ ଚାଳ ଘରେ ଅସହାୟ ବୃଦ୍ଧା ମହିଳା ଜଣକ। ତେବେ ଏଠି ଆଶ୍ଚର୍ଯ୍ୟ ବିଷୟ ହେଲା, ବର୍ଷ ବର୍ଷ ଧରି ଜଙ୍ଗଲ ମଝିରେ ଏକୁଟିଆ ବୃଦ୍ଧା ରହିବା ବିଷୟ ସ୍ଥାନୀୟ ବାଘମୁଣ୍ଡର ଗ୍ରାମବାସୀ ତଥା ସରପଞ୍ଚ କିମ୍ବା ସରକାରୀ ପ୍ରଶାସନିକ ଅଧିକାରୀଙ୍କୁ ଏ ବୃଦ୍ଧାଙ୍କ ବସବାସ ବିଷୟରେ ଖବର ଅଛି ନା ନାହିଁ, ନା ଜାଣିଶୁଣି ବୃଦ୍ଧାଙ୍କୁ ମରଣ ମୁହଁକୁ ଠେଲି ଦିଆଯାଇଛି, ତାହା ସନ୍ଦେହର ବିଷୟ ପାଲଟିଛି। ହଉ, ଆମ ଖବର ପ୍ରସାରଣ ପରେ ପ୍ରଶାସନ ତରଫରୁ ବୃଦ୍ଧାଙ୍କୁ କେତେ ସହଯୋଗର ହାତ ବଢ଼ୁଛି ତାହା ଦେଖିବାକୁ ବାକି ରହିଲା।
ହଁ, ଇଟା ତମର ଗାଁ?
ତମେ କେତେ ଦିନ ଇନ ରହୁଛ ମା?
ମୁଇଁ ଏନା ରହିଛି ନା।
ଏ ଜଙ୍ଗଲ ଭିତରେ ରହୁଛ ଯେ ଏତ୍କି ବାଘ ଭାଲୁ ଏତ୍କି ଜାଗା ଥି କେନ୍ତା କରି ରହୁଛ?
ତ ବନେ।
ଏଁ?
ସେଟା ତ ବନେ, ବାଘ ଭାଲୁ ଠାନି ତ ରହିବା।
ତା ବେଲେ କେନ୍ତା କରବ?
ତମର ଗାଁ କେନ୍ ଗାଁ?
ଇଟା ହେନା ଗାଁ।
ଇଟା ଗାଁ?
ଏଟା କେଁ ଗାଁ? ଜଙ୍ଗଲ ଗାଁ।
ଜଙ୍ଗଲ ଗାଁ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ସାଗର ବରିହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।